ତାଙ୍କର ଆଜି ଉପସ୍ଥିତିରେ ଆଜି ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱମାନେ, ସମସ୍ତ ଭାଇମାନେ, ଯୁବକମାନେ, ବନ୍ଧୁମାନେ ସମସ୍ତେ ଆଜି ଏଇ କଥାକୁ ବିରୋଧ କରିବା ପାଇଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଏକାଠି ହୋଇଛୁ, ବିଜୁ ବାବୁଙ୍କୁ ମାଲ୍ୟାର୍ପଣ କରିଛୁ ଏବଂ ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ ସେ ଯେଉଁ ନାରା ଆମର ସଭାପତି ମହୋଦୟ ଦେଇଛନ୍ତି ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ଶୁଣୁଥିଲେ କି ବର୍ତ୍ତମାନ ସମୟରେ ବିଜୁ ବାବୁଙ୍କ ଅସମ୍ମାନ ଚଳିବ ନାହିଁ, ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବିଜୁ ପ୍ରତିମୂର୍ତ୍ତିର ରଙ୍ଗ ବଦଳିବା ପରେ ଏବେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ପାଟଣାଗଡ଼ରେ ବ୍ଲକ ଛକରେ ଘଟଣା ଘଟିଥିଲା ବିଜୁ ବାବୁଙ୍କ।
ଦିଆଗଲା ତାକୁ ଆଜି ନିନ୍ଦା କରି ପୁରୀରେ ଜିଲ୍ଲାର ଆଜି ଏବଂ ପୁରୀର ସମସ୍ତ ବିଜୁ ପ୍ରେମୀମାନେ ଆଜି ଏକାଠି ହେଇ ବିଜୁ ପଟ୍ଟନାୟକଙ୍କ ବେକରେ ମାଳ ପକାଇ ଏଠି ଆମେ ତାର ନିନ୍ଦା କରୁଛୁ। କାରଣ ଓଡ଼ିଆ ଅସ୍ମିତା କହୁଥିବା ଏ ସରକାର ଯେଉଁଭଳି ଭାବେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ଭାଙ୍ଗିଲେ ଏବଂ ଆଜି ଜାଳି ଦିଆଗଲା, ତାର ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅସମ୍ମାନ, ବିଜୁ ପଟ୍ଟନାୟକ କେଉଁ ବିଜୁ ଜନତା ଦଳ ନୁହଁ କି କୌଣସି ଗୋଟିଏ ଦଳର ନୁହଁ, ସେ ଯେଉଁ ଅନୁଷ୍ଠାନ ଓଡ଼ିଶାର ସେ ବରପୁତ୍ର ଏବଂ ଭାରତବର୍ଷ ଜଣେ ତୁଙ୍ଗ ନେତା ଯାଇକି ତାଙ୍କୁ ଭାରତବର୍ଷ କ'ଣ ପୃଥିବୀର ବିଭିନ୍ନ ଦେଶରେ ତାଙ୍କୁ ସମ୍ମାନ ଦିଆଯାଇଛି। ତାଙ୍କୁ ଆଜି ଯେଉଁଭଳି ଭାବେ ଅସମ୍ମାନ କରାହେଉଛି, ତାଙ୍କ ମୂର୍ତ୍ତିକୁ ଯେଉଁଭଳି ଜାଳି ଦିଆଗଲା ତାକୁ ଆମେ ନିନ୍ଦା କରୁଛୁ। ଏହା ଏକ ଦୁଃଖଦାୟକ ପରିସ୍ଥିତି। ଆଗାମୀ ଦିନରେ ଯଦି ସରକାର ସଚେତନ ନୁହନ୍ତି, ବିଜୁ ପଟ୍ଟନାୟକଙ୍କ ଏଭଳି ଅପମାନ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ତେବେ ପୁରୀରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜୁ ବାବୁ ଜଣେ ଅନୁଷ୍ଠାନ, କୌଣସି ଦଳର ସେ ନୁହନ୍ତି। ଏଇଭଳି ଭାବେ ଅଶୋଭନୀୟ ଆଚରଣକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପୁରୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି, କିନ୍ତୁ ଆଜି ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିଲେ ଦୁର୍ବୃତ୍ତମାନେ। ପୋଲିସର ଉପସ୍ଥିତିରେ ପ୍ରତିମୂର୍ତ୍ତି ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଏଇଭଳି ଭାବେ ବାରମ୍ବାର, ଅର୍ଥାତ୍ ଦୁଇଥର ଏଇଭଳି ଭାବେ ଦେଖିଥିଲୁ କାର୍ଯ୍ୟକଳାପ ଦୁର୍ବୃତ୍ତମାନଙ୍କର। ଥରେ ତାଙ୍କର ମୁଣ୍ଡ କାଟ ହେଇଥିଲା ମାହାଙ୍ଗାରେ, ଆଉ ଥରେ ଆପଣ ଦେଖିବେ ରଙ୍ଗ ବଦଳା ଯାଇଥିଲା। ଏସବୁ କାହିଁକି ବଢ଼ି ଚାଲିଛି, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ?
ଜାଣିଛୁ ସିଏ କେଉଁ ଭଳିଆ ରାଜନୈତିକ ନେତା ଆଉ ତାଙ୍କ ନେତୃତ୍ୱ କେଉଁ ଭଳିଆ, ଦେଶ ପାଇଁ ସିଏ କ'ଣ କରୁଛନ୍ତି। ତଥାପି ଆଜି ଏଭଳିଆ ଯେଉଁ ଅବମାନନା କରିକିରି ଏଭଳିଆ ଯେଉଁ ଅବିବେକୀ କାମ କରିଛନ୍ତି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଙ୍କୁ ଯେଉଁ ନିଆଁ ଲଗେଇ ଯାଇଛନ୍ତି, ତା ବିରୁଦ୍ଧରେ ଆମେ ଘୋର ନିନ୍ଦା କରୁଛୁ। ଆଜି ପ୍ରତିବାଦ ସଭା କରୁଛୁ, ଆଗାମୀ ଦିନରେ ଏହା ଜାରି ରହିବ। ଏହା ଅତି ଘୃଣ୍ୟ କାମ, ଏହା କରିବା ଅତି ନିନ୍ଦନୀୟ, ତେଣୁ ଏଇଟା ଉଚିତ ନୁହେଁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରତିବାଦ ସଭା କରୁଛୁ।
ତେବେ ପ୍ରତିବାଦ ସଭା କରାଯାଉଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବିଭିନ୍ନ ସ୍ଥାନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି, କାରଣ ଏଇ ଘଟଣା ଆସିଲା ପରେ ସ୍ୱତଃପ୍ରବୃତ୍ତ ଭାବେ ମନକୁ ଆସୁଛି କାହିଁକି ଏତେ ଅସହିଷ୍ଣୁ ମନୋଭାବ, କାହିଁକି ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ସେ ଜଣେ ବରପୁତ୍ର, ସେ କୌଣସି ଦଳର ନୁହନ୍ତି, ଜଣେ ଅନୁଷ୍ଠାନ।
ପାଟଣାଗଡ଼ ଠାରେ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଯାଇଛି, ବହୁତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ପୁରୀ ଜିଲ୍ଲା ତରଫରୁ ଆମର ପୁରୀ ଜିଲ୍ଲାର ନୂତନ ସଭାପତି ଡିକ୍ଲେୟାର ଯଦି ବି ହେଇନାହାନ୍ତି, ଏକୁଟିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉମାକାନ୍ତ ସାମନ୍ତରାୟ, ପୂର୍ବତନ ବିଧାୟକ ସତ୍ୟବାଦୀ, ତାଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ ପୁରୀ ଜିଲ୍ଲା ତରଫରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ କରାଯାଉଛି। ଏବଂ ପୁରୀ ଜିଲ୍ଲା ତରଫରୁ ସମସ୍ତ ନେତୃତ୍ୱମାନଙ୍କ ତରଫରୁ ଏବଂ ପୁରୀ ଜନସାଧାରଣଙ୍କ ତରଫରୁ ଏହାକୁ ଘୋର ନିନ୍ଦା କରାଯାଉଛି। ଏବଂ ଆପଣମାନେ ବିଗତ ଦିନରେ ଦେଖିଥିବେ ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ଦିବସ ଯେଉଁ 5 ତାରିଖ ଦିନ ଥିଲା ତାକୁ ଘୁଞ୍ଚେଇ ଦିଆଗଲା ଏବଂ ବିଗତ ଦିନରେ ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କର ଗଳା କାଟି ଦିଆଗଲା। କିନ୍ତୁ ଆଗାମୀ ଦିନରେ ୟାକୁ ଓଡ଼ିଶାର ଜନସାଧାରଣ କେବେ କ୍ଷମା ଦେବେନି। ଏ ଘଟଣାକୁ ନେଇକିରି ସାରା ଓଡ଼ିଶାରେ ବହୁତ ପ୍ରତିବାଦ ଆଗାମୀ ଦିନରେ କରାଯିବ ଏବଂ ଦରକାର ପଡ଼ିଲେ ବହୁତ ଆନ୍ଦୋଳନ କରାଯିବ। ଧନ୍ୟବାଦ।
ତେବେ ପୁରୀରୁ ଚିତ୍ର ଆପଣ ଦେଖିଲେ, ବିକ୍ଷୋଭ ମଧ୍ୟ ସମସ୍ତେ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆମେ ସିଧାସଳଖ ଯିବା ଭୁବନେଶ୍ୱରକୁ, ଆମ ରିପୋର୍ଟର ସୌମ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟ, ସାରା ରାଜ୍ୟରେ ଏଇଭଳି ଭାବେ ଅସନ୍ତୋଷ ପ୍ରକାଶ ପାଉଛି, ଯେଉଁଭଳି ଭାବେ ସକାଳୁ ସକାଳୁ ଦେଖିଥିଲୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଥିଲା। ଭୁବନେଶ୍ୱର ଯେଉଁଠି ଅଛନ୍ତି କିଭଳି ଭାବେ ସ୍ଥିତି ଉପୁଜିଛି, ୟାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି, କ'ଣ ରିଆକ୍ସନ?
ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ନିଆଁ ଲଗାଇ ଦୁର୍ବୃତ୍ତମାନେ ଜାଳିଦେବା ପରେ ଏବେ ପ୍ରତିବାଦ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ରହିଛୁ ଏବଂ ଭୁବନେଶ୍ୱର ଏୟାରପୋର୍ଟ ଛକରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତା ତଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏବଂ ବିଜୁ ପ୍ରେମୀମାନେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ଅଶୋକ ପଣ୍ଡାଙ୍କଠୁ ଆରମ୍ଭ କରି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ, ଯୁବ ନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି। ଏବଂ ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିର ମୁଣ୍ଡକୁ ଅଲଗା କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ତାକୁ ଅଲଗା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରଙ୍ଗ ପରିବର୍ତ୍ତନ କରାଯାଇଥିଲା। ଆଉ ଆଜି ପାଟନାଗଡ଼ରେ ଯେଉଁ ସ୍ଥିତି ଉପୁଜିଲା, ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ, ଜଣେ ମହାନାୟକ, ତାଙ୍କର ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବରେ ନିଆଁ ଲଗାଇ ଦୁର୍ବୃତ୍ତମାନେ ପୋଡ଼ିଛନ୍ତି, ତାକୁ ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି। ଏବଂ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ସେମାନଙ୍କ ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ଯେଉଁଭଳି ଭାବରେ ବିଜେପି ସରକାର ଚକ୍ରାନ୍ତ କରି ବିଜୁବାବୁଙ୍କୁ ଅପମାନିତ କରିବା, ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା, ମାହାଙ୍ଗାରେ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଇଯିବା ଏବଂ ପାଟଣାଗଡ଼ରେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ିଦେବା, ଏହା ଏକ ନିନ୍ଦନୀୟ କାର୍ଯ୍ୟ। ଯେଉଁଭଳି ଭାବରେ ବିଜେପି ଚାହୁଁଛି ଯେ ବିଜୁବାବୁଙ୍କୁ ଅପମାନିତ କଲେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଅପମାନିତ ହେବେ, ଅପଦସ୍ଥ ହେବେ, ବିଜୁ ଜନତା ଦଳର ସଂଗଠନ ଡାଉନ୍ ହେବ, ସେ ଏକ ହୀନ ଚକ୍ରାନ୍ତ। ଏ ଚକ୍ରାନ୍ତରୁ ବିଜେପି କ୍ଷାନ୍ତ ରହୁ। ବିଜେପିର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ତାଙ୍କର ପୂରଣ ହେବ ନା।
ଦେଖୁଛନ୍ତି, ମନ୍ମଥ ରାଉତରାୟ ମଧ୍ୟ ସାମିଲ ହୋଇଛନ୍ତି। କଣ ରହିଛି, କଣ ଡିମାଣ୍ଡ ରହିଛି ଆପଣଙ୍କର?
ଶୁଣନ୍ତୁ, ହିଂସାର କୋଉଠି ବି ଜାଗା ନଥାଏ। ଇଏ ଯୋଉ ନିଆଁ ଲଗେଇବା, ମୂର୍ତ୍ତିକୁ ଭାଙ୍ଗିବା, ଏଇଟା ହଉଛି ହିଂସାର ଗୋଟେ ପ୍ରତୀକ, ହିଂସାର ଗୋଟେ ଏକ୍ସାମ୍ପଲ।